କାରଣ ମୃତ୍ୟୁ ଦୈବର ଅଧୀନ। ଯଦି ପ୍ରକୃତରେ ମୃତ୍ୟୁଟାରୁ ଭଗବାନ ମଧ୍ୟ ସେଥିରୁ ବଞ୍ଚେଇବାର ଶକ୍ତି ଭଗବାନଙ୍କର ନାହିଁ। କାହିଁକି ତା ହେଇଥିଲେ ତ ତାଙ୍କ ଆଗରୁ ଯେଉଁ 6 ଭାଇ ଜନ୍ମ ହେଇଥିଲେ ଭଗବାନ କୃଷ୍ଣଙ୍କର, ସେ ଏତେ ଲୋକକୁ ବଞ୍ଚେଇଲେ। ତାଙ୍କ ଆଗରୁ ଯେଉଁ 6 ଭାଇ ଜନ୍ମ ହେଇଥିଲେ, ବସୁମାନେ ଯେଉଁ ଜନ୍ମ ହେଇଥିଲେ, ତାକୁ ବଞ୍ଚେଇ ପାରିଥାନ୍ତେ। ଭଗବାନ କୃଷ୍ଣ ଆସିଲେ ଅଷ୍ଟମ ଗର୍ଭରେ, ସପ୍ତମ ଗର୍ଭରେ ମହାମାୟା ଆସିଲେ, ତା ପୂର୍ବରୁ ଆଉ 6 ଜଣ ଜନ୍ମ ହେଇସାରିଥିଲେ, ତାଙ୍କୁ ତ ଭଗବାନ ବଞ୍ଚେଇଥାନ୍ତେ। ଭଗବାନ ବଞ୍ଚେଇ ପାରିଲେ ନାହିଁ। କଂସ କ'ଣ କଲା? ଜନ୍ମ ନେଉ ନେଇ ଦର୍ପଣ ଶିଳାରେ ପିଟିକି ମାରିଲା। ପୁରାଣରେ ବର୍ଣ୍ଣନା ଅଛି, ସେମାନେ ପୂର୍ବ ଅଭିଶାପରେ ଅଷ୍ଟବସୁ ଭାବରେ ଥିଲେ ଏବଂ ଜଣେ ସ୍ୱର୍ଗପ୍ରାପ୍ତ କଲେ। କିନ୍ତୁ ଏବେ ତମେ ଦୁଇ ଜଣ ମା କ'ଣ କରିବା ନା ପୃଥିବୀକୁ ସମର୍ପଣ କରିଦେବା। ତମ କୋଳରେ କେତେ ଦିନ ରହିବ ମା କହିଲ? କେତେ ଦିନ ରହିବ? ଏବେ ବି ତମ କୋଳରେ ନାହିଁ। ଯଦି ଗୋଟେ ମାଆକୁ କୁହାଯାଏ ତୋ ଶିଶୁକୁ ତୁ ଜନ୍ମ ହେଲା ପରେ କେତେ ଦିନ କୋଳରେ ରଖିପାରିବୁ, ତାହେଲେ 24 ଘଣ୍ଟା ସର୍ବାଧିକ ରଖିପାରେ ଜଣେ, ତାପରେ ଶୋଇବ ତଳେ। ମା ଯଶୋଦା ସେଇଆ କରୁଥିଲେ, ଭଗବାନଙ୍କୁ ବାନ୍ଧି ଦେଇଥାନ୍ତି। କେଉଁଠି ବାନ୍ଧି ଦେଇଥାନ୍ତି? କେତେବେଳେ ଜାମଳା ଅର୍ଜୁନରେ ବାନ୍ଧି ଦେଇଥାନ୍ତି, କେତେବେଳେ ଶଗଡ଼ରେ ବାନ୍ଧି ଦେଇଥାନ୍ତି। କ'ଣ ହୁଏ? ଜାମଳା ଅର୍ଜୁନକୁ ମାରିବା ବେଳେ ଭଗବାନ ଯେତେବେଳେ ଶଗଡ଼ରେ ବନ୍ଧା ହେଇଥିଲା, କେଉଁଠି ଗୋଟେ ପୋଥି ବସିଛି, କଥାବସ୍ତୁ ବନ୍ଧା ହେଇଛି, ଭଗବାନ କ'ଣ କଲେ ନା ଗୋଟେ ଯେମିତି କାଠଟେ ଦୁଇଟା ଭିତରେ ଖେଞ୍ଚାରେ ଲାଗିଯାଏ, ସେଇଭଳି ମା ଯେଉଁ ବାନ୍ଧି ଦେଇକି ଯାଇଥିଲେ ଗୋଟେ ଇଏରେ, ତାକୁ ଧରିକି ଜୋରକି ହେଞ୍ଚେଇ ଦେଲେ। ତ ଜୋରକି ହେଞ୍ଚେଇ ଦେଲେ ବେଳେ ଜାମଳା ଅର୍ଜୁନ ଉପୁଡ଼ି ପଡ଼ିଲେ। କହିବାର ବାହୁଲ୍ୟ, ସେମାନେ ମାରିବା ପାଇଁ ଭଗବାନଙ୍କୁ ପ୍ରସ୍ତୁତ ହେଇକି ଥିଲେ, କିନ୍ତୁ ଦୁଇ ପଟେ ଦୁଇ ଜାମଳା ଅର୍ଜୁନ ପଡ଼ିଗଲେ। ଭଗବାନ କୃଷ୍ଣ ମଝିରେ ବାଲ୍ୟ ଚପଳତାରେ ଖେଳୁଛନ୍ତି। ଶଗଡ଼ ତଳେ ବାନ୍ଧି ଦେଇଥିଲେ ଦିନେ, ଶଗଡ଼ ଆସି ତାଙ୍କ ଉପରେ ପଡ଼ିବା କଥା, ଚକଫକ ସବୁ ଭାଙ୍ଗିଗଲା। ଆଜି ସେଇଭଳି ଯେତେବେଳେ ଆମେ ପୃଥିବୀ ମାତାଙ୍କୁ ତାକୁ ଆଜି ସମର୍ପଣ କରିଦେବା, ଆମ ଗର୍ଭରୁ ଜନ୍ମ ହୋଇଛି, ଏବେ ସଂରକ୍ଷଣ ଦାୟିତ୍ୱ ତୋର। ଏଇଟା ଅନ୍ତଃକରଣରୁ ଭାବନା କରନ୍ତୁ ମା, ମୁଁ ଆଜି ତୋତେ ଦେଇଦେଉଛି ମୋ ଛୁଆକୁ, ଏଣୁ ତୁ ସଂରକ୍ଷଣ ଦେବୁ। ମୁଁ କେତେ ଦିନ ତାକୁ ରଖିବି? ମୋ କୋଳରେ କେତେ ଦିନ ରହିବ? ଏଇଥିପାଇଁ ସେ ବ୍ୟବସ୍ଥା କରାହେଇଛି। ପିତାମାତା ଦୁଇ ଜଣ ଯାକ ଆଉ ଗୋଟେ ମହାନ ମାଆକୁ ସମର୍ପଣ କରିଦେବେ, ଯିଏ ଆମ ଭଳି ଲକ୍ଷ ଲକ୍ଷ ଲୋକଙ୍କୁ ପୁତ୍ର ଭାବରେ ଧାରଣ କରିଛି। ସିଏ ଅସନ୍ତୁଷ୍ଟ ନ ହେବା ପର୍ଯ୍ୟନ୍ତ ସିଏ ସନ୍ତୁଷ୍ଟ ହେବ। ଏଇ ଭାବନାର ସହିତ ଆଗେ ପୂଜନ କରିନେବା। ହାତରେ ଅକ୍ଷତ ପୁଷ୍ପ ଧରିନି।
ପ୍ରଥମେ ଜଳ, ପ୍ରଥମେ ଜଳ ଟିକେ ଦିଅ।
ପ୍ରଥମ ଜଳ ଦିଅନ୍ତୁ।
ଓମ୍ ମହିଦୋ ପୃଥିବୀଜାନ ଇମं ଯଜ୍ଞं ମିମିକ୍ୟତାं ପିପ୍ରୁତାं नो ଭରେମଭେ। ଓମ୍ ପୃଥିବ୍ୟେ ନମଃ। ଆବାହୟାମି, ସ୍ଥାପୟାମି, ପୂଜୟାମି, ଧ୍ୟାୟାମି। ଜलं ଗନ୍ଧାକ୍ଷतं ପୁଷ୍ପାଣି ଧୂପं ଦୀପं ନୈବେଦ୍ୟं ନିବେଦୟାମି। ତତୋ ନମସ୍କାରं କରୋମି। ଓମ୍ ପୃଥିବୀ ଦେବ୍ୟେ ନମଃ।
ବାସ୍, ଆଉ କ'ଣ ହେବ? ଖାଲି ସଂରକ୍ଷଣ ଦେବ ନାହିଁ ପୃଥିବୀ ମାତା, ସେ ଶିଖେଇବ। ପୃଥିବୀ ନିକଟରେ ମା ଧୈର୍ଯ୍ୟଠୁ ବଳି ଆଉ କିଛି ନାହିଁ। ପୃଥିବୀରେ ଏତେ ଧୈର୍ଯ୍ୟ, କିଏ ଆଜି ବୋରୱେଲ୍ ବାଲା 300 ଫୁଟ, 400 ଫୁଟ, 500 ଫୁଟ, 1000 ଫୁଟ, 5000 ଫୁଟ ଖୋଳି ଦେଉଛନ୍ତି। ଖଣିବାଲା କେତେ ଖୋଳି ଦେଉଛନ୍ତି, ଘର କଲାବେଳେ କେତେ ଫାଉଣ୍ଡେସନ୍ ଖୋଳୁଛନ୍ତି, ଅସ୍ତବ୍ୟସ୍ତ ସେ ହେଉନାହିଁ। ଏଣୁ ସହନଶୀଳତା ଶିଖିବ, ସଂରକ୍ଷଣ ଶିଖିବ, ସହନଶୀଳତା ଶିଖିବ। ଏଇଥିପାଇଁ ପିତାମାତା କ'ଣ କରିବେ? ତାରି ଦେହରେ ଛାଡ଼ିଦେବେ। ସେ ଆସନକୁ ଖୋଲନ୍ତୁ ତ, ତାର ତଳେ ଯେଉଁ ଆଣିଛ ସେଟାକୁ ଖୋଲ,
ସେଇଟା ସବୁ ବାହାର କରିଦିଅ।
ସବୁ ବାହାର କରିଦିଅ। ହଁ, ସେଟା ବି ବାହାର କରିଦିଅ। ବାସ୍, ଏବେ କ'ଣ କରିବେ ପିତାମାତା ଦୁଇ ଜଣ ଯାକ? କ'ଣ କରିବେ? ପୃଥିବୀ ମାତା କାନ୍ଦିବା ପର୍ଯ୍ୟନ୍ତ ଛଡ଼ାଯିବ, ତାକୁ ଛାଡ଼ି ଦିଅନ୍ତୁ। ଏବେ ଦୁଇ ଜଣ ଧରିକି ଛାଡ଼ନ୍ତୁ। କ'ଣ ବୋଲି ଛାଡ଼ିବେ? ରହନ୍ତୁ, କ'ଣ ବୋଲି ଛାଡ଼ିବେ?
ମନ୍ତ୍ର
ଆଜିଠାରୁ ୟାର ସଂରକ୍ଷଣ ଦାୟିତ୍ୱ ତୋର, ହେ ପୃଥିବୀ ମା।
ମନ୍ତ୍ର କଲା
ଭୂମିପୁତ୍ର ଭଳି ସେ ରହିବ ସବୁଦିନ, ୟାର ସଂରକ୍ଷଣ ଦାୟିତ୍ୱ ତୋର ମା, ଆମେ ନାମକ ମାତ୍ର। ଛାଡ଼।